ହ୍ୟାଲୋ, ନମସ୍କାର ସମସ୍ତଙ୍କୁ ମୋର। ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ। ଆଉ ଆମର ଭିଡ଼ିଓ ଛଡ଼ା ହେଇନି ବହୁତ ଦିନ ହେଲାଣି। କାଲି ଗୋଟେ ଜଷ୍ଟ ସେମିତି ଛାଡ଼ି ଦେଇଥିଲି। ଆଉ ଏବେ ଆମେ ଡ୍ୟୁଟିରୁ ମୁଁ ପଳେଇ ଆସିଲିଣି। ସାନୁ ଦେଖ, ସାନୁ, ସାନୁ ହାଇ କର, ସାନୁ ହାଇ କରିଦେ। ସାନୁ ଭିଡ଼ିଓ ହେଉଛି ତ ଦେଖୁଛି। ସାନୁ ହାଇ କରିଦେ। ଆଉ ଏବେ ଡ୍ୟୁଟିରୁ ଆସିସାରିଲୁଣି, ଡ୍ରେସ୍ ପତ୍ର ବି ଚେଞ୍ଜ ହେଇନି। ତା ବାପା ଏଠି, ତାଙ୍କ ବାପା ଏଠି ଖାଉଛନ୍ତି, କୁଡ଼ୁମୁଡ଼ି ଖାଉଛନ୍ତି ବସିକିନା, ନାହିଁ ଶୋଇକିନା। ଆଉ ମିଲି ସେଠି ସନ୍ଧ୍ୟା ଦେଉଛି ଠାକୁରଙ୍କୁ। ସନ୍ଧ୍ୟା 7ଟା ବାଜିଲାଣି। ଏଠି ଆମର 7ଟା ବେଳେ ସନ୍ଧ୍ୟା ଦିଏ। ଆମର ଓଡ଼ିଶାରେ ତ ଜଲ୍ଦି 5:30 ବେଳେ, 6ଟା ବେଳେ ସନ୍ଧ୍ୟା ଦିଆ ହୁଏ, କିନ୍ତୁ ଏଠି ଲେଟ୍ରେ ସୂର୍ଯ୍ୟ ପଡ଼ନ୍ତି ତ ସେଇ ଜାଗା ଲେଟ୍ରେ ଇଏ କରେ। ଆଉ ମିଲି ତାର ପୋଟଳ ବାଇଗଣ କାଟିକି ରଖିଛି, ଏଇଟା ଆମର ଭଜା ହେବ ଆଜି, ରୁଟି ହେବ। ଡାଲମା ସେ କରିସାରିଛି। ଡାଲମା ହେଇଯାଇଛି ନା ବାନୁ?
ହଁ।
ଡାଲମା ହେଇଯାଇଛି। ଏବେ ଖାଲି ପୋଟଳ ବାଇଗଣ ଭଜା ହେବ ଆଉ ରୁଟି ହେବ। ଚାଲ କାମରେ ଲାଗିଯିବା, କାହିଁକିନା ଟାଇମ୍ ନାହିଁ ଏତେ ସମୟ କଥା ହେବାକୁ ବି। ପ୍ରବଳ କାମ। ଆସିଲା ମାନେ ଡ୍ୟୁଟିରୁ କାମ, କାମ ହିଁ କାମ। କେତେବେଳେ ଫ୍ରି ରହେ ନା ମୁଁ। ଫ୍ରି ରହେ ନା କ'ଣ, ଆସିଲେ ମାନେ ଛୁଆଙ୍କ କାମ, ତାଙ୍କୁ ଟିକେ ଦେଖିବାକୁ ପଡ଼େ। ଛୁଆ ସକାଳୁ ଦେଖିନଥାନ୍ତି ତ। ଚାଲ ଅବିକା ରୁଟି ଭଜା କରିବା। ବାଏ।
ଏଇଟା ଦେଖିନି, ଏଇଟା ତ।
ହଁ, ମୋତେ ସୋରିଷ ଭଲ ଲାଗେ। ଏଠି ଆମର ଏବେ ଭଜା ବସିଛି, ଆଉ ମିଲି ପାଣି ଅଛି, ଆଉ ସାନୁ ଏଠି ମୁଢ଼ି ଆଉ ଖଟା ଖାଇବ, ଖଟା ଖାଇବ, ଖଟା ଖାଇବ। ସାନୁ କିନ୍ତୁ କଥା ଚଟା ଖାଇବ। ଏଠି ମୋବାଇଲ ଦେଖୁଛି ସାନୁ। ସାନୁ ଯାଇ ଏ ତୁ ଆଗେ ହାଇ କରିଦେନି, ହାଇ କରିଦେ, ହାଇ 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 କରିନି। ଏଠି ଗୋଟେ ଝିଅ ଅଛି, ସେଇଠି ଅଛି। ନେହା ହାଇ କର। ହଁ, ସୁପର ନେହା, ଗୁଡ୍ ଗର୍ଲ। ସାନୁ ତୁ ହାଇ କରେ, ଦେଖୁନ ଖଟା। ଆମର ଏବେ ନେହା ପୁରା ଏକା ଭିଡ଼ିଓ ହେଉଛି। ଏଠି ମୁଁ ରୁଟି କରିବି ବୋଲି ଅଟା ପୁରା ରଖିଦେଇଛି, ରୁଟି କରିବି। ମୁଁ କହିଲି ଆଗେ ଟିକେ ଭଜା, ବାଇଗଣ ପକେଇଛି ଭଜାରେ। ଏଠି ଆମର ମୋ ଶାଶୁ ଦେଇଥିଲା ଆଚାର, ତାକୁ ଇଏ ଦେଲି, ଶୁଖେଇ ଦେଲି। ତରକାରୀ କରିଦେବୁ ଆଉ ସେଟା ପକେଇଲେ ଆଉ ଶୁଖି ଯାଉଛି ପୁରା। ଶାଶୁ ଦେଇଥିଲେ ଆମର, ଆଉ ମନେ ନାହିଁ ତାକୁ ଇଏ କରେ, ଟାଇମ୍ ହେଲାନି ଆମର, ଆଉ କହିଲେ କ'ଣ ହେବ। ପୋଟଳ ବାଇଗଣ ଭଜା। ଖାନା ଖାନା ଲେ ଖାନା ଖାନା ମିଲ ଆଉ ଦେଇ ଖାଇବୁ କହୁଛି। ଆଉ ଟିକେ ଥାଉ, ମୁଁ ଆକୁ ଟିକେ ଭଜା ଖାଇବି। ଭଜାଟା ନାଚି ଗଲାଣି ନା। ଆଉ କଣ କଲେ ଭଜା? ଲଙ୍କାଟା ଅଧିକା ଲାଗିଲା। କେତେ ହଳଦୀ ପକେଇନା ଦେଖାଯାଉଛି ନା? ହଳଦୀ ଆଳୁ ନ ପକେଇଲେ ହଳଦୀ ଦେଖାଯିବ। ଆଳୁ ନ ପକେଇଲେ ହଳଦୀ ଦେଖାଯିବ ନା। କି ସାନୁ, କ'ଣ ହେଇଛି? ଠାକୁର ପୂଜା କରୁଛୁ? ନମ କରିଦିଅ, ନମ କରିଦିଅ। ଆଣ୍ଠେଇକି ନମ କର ନାନୁ। ପଡ଼ିଯିବ, ପଡ଼ିଯିବ। ନେହା ନମସ୍କାର କର, ନମ କର ଠାକୁର। ହଁ ଭାଇ, ଦେଖ ନେହା କରୁଛୁ। ସାନୁ କର। ଥାଉ ଥାଉ, ତୁଇ ଆଣ୍ଠେଇକି ନମସ୍କାର କରୁଛୁ, ଆଣ୍ଠେଇକି ନମସ୍କାର କରୁନୁ। ତଳେ ସାନୁ, ତଳେ ଆସି ନମସ୍କାର ନା କି? ଓ ଏଇ ଦେଖ, ଠାକୁର ଇଏ ଉପରେ ବସିଲାଣି। ସାନୁ, ଠାକୁର ମାରି ହେ ମିଲି ଚାଲ ମା, ମଙ୍କି ଡାକେ, ମଙ୍କି ଡାକେ ସାଙ୍ଗୁ, ମଙ୍କି ଡାକେ। ବିଲି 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 ବିଲି। ନେହା, ఇక్కడ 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 రండి రండి। గుడ్। నేహా, నేహా, మమ్మీ పిలుస్తున్నారు। నేహా, నేహా, మమ్మీ పిలుస్తున్నారు। నేహా, నో, మమ్మీ పిలుస్తున్నారు। ତମେ ଦିଅ ନା। ଚାଲ, bye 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 bye, see you tomorrow. ଏଇଟା ହେଉଛି ଆମର ବାହାର ଦୃଶ୍ୟ। ଏଠି ଆମର ଚଉଁରା ବସିଛି। ଅନ୍ଧାରିଆ ଅଛି ନା, ଦେଖାଯାଉନି କିଛି। ହଉ ଟିକେ। ଏବେ ଆମର ଦେଖ ଭଜା ପୁରା ରେଡି, ପୋଟଳ ବାଇଗଣ। ଭଲ ଦେଖାଯାଉଛି ନା?
ନାଖିଗଲା ପୋଟଳ ତ କେମିତି ନାଖେ। ମୁଁ ଟିକେ ଭଜା ଟିକେ ଜୋର ଜାଳ ଦେଇଥିଲି, ନାଖିଗଲା ନା। ବାଇଗଣଟା ପଡ଼ିଥିଲା ତ ଜୋର ଦେଲା। ତା ଗୋଟେ ଜାଗାରେ ଗୋଟେ କାଢ଼ି ଦିଆଲା, କାଢ଼ି ସେପଟେ ରୁଟି କରିଦେବି ଯାଇକି। ଆଉ ରୁଟି ଦେଲା ଦେବି ଟିକେ ଉପରେ, ସେ ନରମ ରହିବ, ଖାଇବ। ଆଉ କଡ଼େଇର ପୁରା ବାହାର ବାଜି ସୁପର। ଏ ବସେଇ ଦେ, ବସେଇ ଦେ।
ଜାଲି ନାହିଁ।
ଜାଲି ଇଏ ଲଗେଇଦେନୁ। ଭଜା ଆମର ରେଡ଼ି। ଏବେ ଚାଲ ରୁଟି କରିବା। ମିଲି। ଏବେ ମୁଁ ରୁଟି କରୁଛି। ରୁଟିରେ ଟିକେ ତେଲ ଲଗେଇଦେବି, କାହିଁକିନା ଆଜି ସେକା ହେବନି ରୁଟି, ଗୁରୁବାର ଯେହେତୁ। ଏଇଟା କ'ଣ ଏମିତି ହଉଛି?
କହୁନି, ଯୋଉଦିନ ଭିଡ଼ିଓ କରୁଛି ତୋର ସେଇଦିନ ରୁଟିରେ ଗଡ଼ବଡ଼ ହଉଛି।
ଅଲଗା ଟାଇମ୍ କେତେ ସୁନ୍ଦର ସୁନ୍ଦର ରୁଟି ଅଛି।
ମୁଁ ସେଇ ଦେଖୁଛେ।
ସାନୁର ଆତଙ୍କବାଦୀ ବେଶ।
ସାନୁ, ଏ ଇଆଡ଼େ ଇଆଡ଼େ କିଏ ଦେଖିନି? ଏ ମାମୁଁ, ମାମୁଁ।
ଉପରେ ତେଲ ଲଗେଇଦେଲେ ରୁଟିଟା ନରମ ରହିବ।
ସେ ଭଲ ହଉଛି, ଖରାପ କ'ଣ ହଉଛି? ତେଲ ଦେବା କଥା କହୁଥିଲୁ। ତେଲଟା ଦେଲେ ପେଟ ଇଏ ହେଉଛି, ସେ ତେଲ ନ ତ ସବୁଠୁ ଭଲ, ରୁଟିଟା ଭଲ ହଉଛି।
ତେଲ ଟିକେ ଟିକେ ଦେଲେ କଣ ଖାଇବ?
ପୋକ ଆସିଲା, ଜାଣା ଜାଣା ଲୋ।
ପୋକ ଆସିଲା, ବାହାରେ ଜାଣା। ତାଙ୍କ ବାପା ଏବେ ଫୋନ୍ କରିଥିଲେ, ଗୋଟେ ଜାଗାକୁ ଯାଇଥାନ୍ତୁ ବୋଲି, ଆଉ ଯାଇ ହେବନି। ଫଳ କ'ଣ ଜମା ନାହିଁ ଦୋକାନରେ। କହିଲେ କାଲି ଆସିବ, କାଲି ଆସିଲେ ଯିବୁ ସେଠି। ସେ ଜଣେ ମ୍ୟାଡ଼ାମ୍, ତାଙ୍କ ମାଆଙ୍କ ଦେହ ଖରାପ, ସେଇଠିକି ଯିବୁ ବୋଲି। କୁଣ୍ଡେଇ ହେଉଛି କି ଝାଳରେ ମୁଣ୍ଡ ଯେମିତି ଉକୁଣି ହେଇଛନ୍ତି କି ଏମିତି କୁଣ୍ଡେଇ ହେଉଛି, ପ୍ରବଳ ମୁଣ୍ଡ କୁଣ୍ଡେଇ ହେଉଛି। ସାନୁ ଡାଲମାରେ ରୁଟି ଖାଇବନି, କ'ଣ ଖାଲି ରୁଟି, ଶୁକୁଲା ରୁଟି ଖାଇବ। ଖାଇବାକୁ ଏକରି ଭାରି ପ୍ରୋବ୍ଲେମ୍ କରୁଛି। ଜମାରୁ ଖାଉନି।
ଖାଉନି କ'ଣ?
ଜମା ଖାଉନି।
କଣ ଦିଟା ଖାଇଥିଲା ନା।
ଚୁଡ଼ା ଗୁଣ୍ଡ ଖୋଇଦେବା।
ଫାଳେ ରୁଟି ଖାଇଛି। ମୁଁ ତ ଏତିକି ଖୁଆଇବି ନା ତାକୁ ପୁଣି ଇଏ କରିବି କାହିଁକି?
ନା।
ଏଇ ମାଛ ଡାଲି ଥୋଇଛି ମାମୁଁ, ନା ନେଇଥିଲୁ ଡାଲି?
ନା, ନାଇଁ, ଓ ଥୁଆ ହେଇଛି ଡାଲି।
ଆଉ ଢାଳି ହେଇନି। ଏଇ ସାନୁ, ଆଇଲୁ ଯିବା।
ଓ ହଁ।
ବାଇଗଣ ଲୁଣ ଠିକ ହେଇଛି।
ହେଇନି। ବାଇଗଣ ଲୁଣ ହେଇଛି, ପୋଟଳରେ ଲୁଣ ପଶିନି।
ଭଜା, ଭଜା, ଭଜା।
ବାଇଗଣ ଟିକେ ପକେଇଲେ ଭଜାଟା ଟିକେ ନଖା ନଖା ହବ, ଭଲ ଲାଗିବ। ହେଲା, ଖାଲି ପୋଟଳ ଭଜାରେ କ'ଣ ସେଗୁଡ଼ା ପୋଟଳ ଗୁଡ଼ା ମୋତେ ତ ଜମା ଭଲ ଲାଗେନା ପୋଟଳ ସେମିତି ବି। ବାପା ଖାଇ ବୋଲି ଆସେ।
ମଙ୍କି ଗୋଡ଼େଇ ଆସିଆ।
ପୋଟଳ ମୋତେ ସେ ରସା ଫସା ହେଲେ ଟିକେ ପଛେ ଟିକେ ଖାଇବି ଅଳ୍ପ। ସେ ମୋତେ ଏତେ ବି ଭଲ ଲାଗେ ନା ପୋଟଳ ଖାଇବାକୁ।
ଚୋବେଇ ଚୋବେଇ ଖାଇବୁ।
ତୁ ଶୁଭେନ୍ଦୁ ତାହା ଲାଗିଲୁ କାହିଁ? ସେ ସେମିତି ହଉଛି କାହିଁ? ମୁଁ ଏଇଠି ଖାଇବି।
କି ସେଇଟାରେ ମତେ ଦେଲୁନୁ।
ମୁଁ ଏତେ ହାତ ଖାଇବି ନା ଗୋଳେଇ ଦେବି?
ହାତ।
ଭାତ ଖାଇବି ନା ଗୋଳେଇ ଦେବି? ମୋର ଟିକେ ଶୁଭେନ୍ଦୁ ଖାଉଛି।
ଶୁଭେନ୍ଦୁ କଣ ହେଇଛି ଟିକେ କହିଥିଲୁ ଟିକେ।
ଏ ଲଙ୍କା ଗୁଣ୍ଡ, ଇଏ ଏଟା ଲଙ୍କା ଗୁଣ୍ଡ ଟିକେ ଖିଆ ହବ। କେତେ ଦିନ ହେଲା ଲଙ୍କା ଗୁଣ୍ଡ ଖିଆ ହେଇନି। ଏତେ ପାଖରୁ ଭିଡ଼ିଓ ହେଲେ ରାଗ ଦେଖାଯିବ। ତୋର ଖାଇବା ସରିଗଲା ପୁଅ? ପୁଅର ଖାଇବା ସରିଗଲା।
ଟିକେ ଦେଇକି ତାର କରିବୁ। ଦେଖ, କେତେ ମାଇଲା ଦେଖିଲି ତା ପିଠିରେ।
ପାଣି ପିଇ ଯାଇ। ଏବେ ଆମେ ବସିଲୁ ଖାଇବାକୁ। ମିଲି ରୁଟି ଖାଇବ, ତାଙ୍କ ବାପା ରୁଟି ଖାଉଛନ୍ତି, ମୋର ଭାତ। ଆଜି ଖରାବେଳେ ବି ଖାଇନଥିଲି ସେଠି ଖାଇବା ନେଇନଥିଲି କି ଖାଇନଥିଲି ଆଜି ପିଆଜ ରସୁଣ ଖାଇବୁ ନା ବୋଲି। ଚାଲ ଖାଇବା। ଗୋଟା ଗାଁ ଗୋଟା ମୁଗ ଡାଲି ନା ଯାଇ ସେଇ ଆଜି ଡାଲମା ହେଇଛି। ନା, ତୁ ରାନ୍ନା। ଖାନୁ କ'ଣ ହଉଛି? ମିଲି ପାଣି ଆଣୁଛୁ। ମୋତେ ଭୋକ ହେଲାଣି, ମୁଁ କହିଲି ଆଉ ଖାଇ ଆଗେ। ନା, ଯା ନା ତୁ। ଭିଡ଼ିଓ ଗୋଟା ହାତ ଧରି ଖାଇବା ହେବାକୁ ଯାଉଛି। ମୁଁ ରଖୁଛି ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଲା ମୋ ଭିଡ଼ିଓ ଦେଖନ୍ତୁ, ଖାଲି ଦେଖନ୍ତୁ, ଲାଇକ୍ ସେୟାର କରିବେ, ନ କରେ ନାହିଁ। ବାଇ।